ସେଦିନ ଶଙ୍ଖା ସିନ୍ଦୁର ଧରି ପ୍ରେମିକର ଘର ସାମ୍ନାରେ ଧାରଣା ଦେଉଥିଲେ ଆଉ ଚିତ୍କାର କରି କହୁଥିଲେ 14 ବର୍ଷ କାଳ କିଭଳି ପ୍ରେମିକ ଶିବସ୍ୟ ଭଲ ପାଇଥିଲା ଆଉ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ଶେଷରେ ତାଙ୍କୁ ଗ୍ରହଣ କରିନଥିଲା। ଆଉ ଏବେ ସେହି ମିତା ବିଲକୁ ଆସି ଧାନ କାଟୁଛନ୍ତି। ହଁ ଆଜ୍ଞା, ସେ ଧାନ କାଟିବାକୁ ଆସିଛନ୍ତି। ଯେତେ ଯାହା ହେଇଗଲେ କ'ଣ ହେଲା, ପେଟକୁ ଦାନା ଦରକାର, ନହେଲେ ମଣିଷ ବଞ୍ଚିବ କେମିତି? ହଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ସେହି ଘଟଣା, ଯେଉଁଠି ଗୋଟିଏ ଦୃଶ୍ୟ ଆପଣ ଦେଖିଥିବେ କିଭଳି ଭାବେ ନ୍ୟାୟ ପାଇଁ ଦୌଡ଼ି ଆସିଥିଲା ପ୍ରେମିକର ଘର ଆଗକୁ, କିନ୍ତୁ ମିତାକୁ ପ୍ରେମିକର ବାପା ପାଟି କରି ଘଡ଼ାଇ ଦେଉଥିଲେ।
ମୋ ପୁଅ ଯୋଉଦିନ ମୋତେ ନେଲା, ସେଇଦିନ ସାଙ୍ଗେ ସାଙ୍ଗେ ହିଁ ମୁଁ ଫୋନ୍ କରି ଜଣେଇଛି।
କ'ଣ କାହାକୁ ଜଣେଇଲ? ଆମକୁ ଜଣେଇଲ?
ହଁ, ଘରକୁ ଜଣେଇଛି।
ବାଜେ କଥାବାର୍ତ୍ତା କରନି। ତମେ ଯୋଉ ଡୁପ୍ଲିକେଟ କାମରା ଯୋଉ କରୁଛ, ବେକାରିଆ କାମ ମୋ ଆଗରେ କରିବନି।
ଶୁଣନ୍ତୁ, ଡୁପ୍ଲିକେଟ ମୁଁ କେବେ କରିନି।
ତେବେ ସବୁଠାରୁ ବଡ଼ କଥା, ମିତାଙ୍କର କାହାଣୀ ଟିକେ ଅଲଗା। ମିତା ପ୍ରେମ କରୁଥିଲେ ଶ୍ରୀବତ୍ସଙ୍କୁ, ଆଉ ଶ୍ରୀବତ୍ସ ବି ବହୁତ ଭଲ ପାଉଥିଲେ ମିତାଙ୍କୁ। ଏମିତିକି ଶ୍ରୀବତ୍ସ ମିତାଙ୍କ ପ୍ରେମ ସମ୍ପର୍କ ଭିତରେ ମିତାଙ୍କର ଅନ୍ୟତ୍ର ବାହାଘର ଠିକ୍ ହୋଇଯାଇଥିଲା। ଆଉ ଜଣେ ମଣିଷକୁ ବାହା ହୋଇଥିଲେ ମିତା, କିନ୍ତୁ ଶ୍ରୀବତ୍ସ ସବୁବେଳେ କାନ୍ଦି କାନ୍ଦି ନିଜ ପୁରୁଣା ଦିନ କଥା କହୁଥିଲା ଆଉ କହୁଥିଲା, ନିଜ ସ୍ୱାମୀକୁ ଛାଡ଼ିଦେଇ ଚାଲି ଆସ, ତୋର ମୋର ମିଶି ଘର ସଂସାର କରିବା। ମାନେ ନିଜ ସ୍ୱାମୀକୁ ଛାଡ଼ିଦେଇ ଶ୍ରୀବତ୍ସ ପାଖକୁ ଦୌଡ଼ି ଆସିଥିଲା ମିତା। ଆଉ ଶ୍ରୀବତ୍ସ ମିତାକୁ ଧରି ସବୁ ରାଜ୍ୟ ବୁଲିଲା, ଦୁହେଁ ମିଶି କାମ ମଧ୍ୟ କଲେ, ବହୁବାର ଶାରୀରିକ ସମ୍ପର୍କ ମଧ୍ୟ ରହିଲା। ଆଉ ସବୁବେଳେ କହୁଥିଲା ଶ୍ରୀବତ୍ସ, ଗାଁକୁ ଗଲେ ବାହା ହେବା। କିନ୍ତୁ ଯେତେବେଳେ ଗାଁକୁ ଫେରୁଥିଲେ, ଭୁବନେଶ୍ୱର ଷ୍ଟେସନରୁ ଡିଆଁ ମାରିଥିଲା ଶ୍ରୀବତ୍ସ। ଆଉ ମିତା ଯାଇ ଶ୍ରୀବତ୍ସର ଘର ଆଗରେ ଧାରଣା ଦେଇଥିଲେ। ଗୋଟିଏ ଜିଦ୍ ରଖିଥିଲେ, ମୁଁ ଶ୍ରୀବତ୍ସକୁ ବାହା ହେବି। ସ୍ୱାମୀକୁ ଛାଡ଼ି, ସବୁକିଛି ଛାଡ଼ି ତାକୁ ଭଲ ପାଇଥିଲି, ତା କଥାରେ ପଡ଼ି ତା ସହିତ ଦୌଡ଼ି ଆସିଥିଲି, ଆଉ ରାତିଦିନ ଶାରୀରିକ ସମ୍ପର୍କ ରଖିଲା, ମୁଁ ତାକୁ ହିଁ ବାହା ହେବି। କିନ୍ତୁ ଶ୍ରୀବତ୍ସଙ୍କ ବାପା କିଭଳି ଘଉଡ଼ାଇ ଦେଉଥିଲେ ଆଉ କିଭଳି ପାଟି କରୁଥିଲେ, ଏଇ ଦୃଶ୍ୟ ଟିକେ ଦେଖିନିଅନ୍ତୁ। ତେବେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଭିତରେ ବିତିଯାଇଛି ଏକ ମାସ, ଆଉ ଏବେ ମିତା ଯାଇ ବିଲରେ ଧାନ କାଟୁଛନ୍ତି। ଏ ଘଟଣାକୁ ସେମିତି ମନେ ରଖିଛନ୍ତି ଆଉ ଏ ଘଟଣା ପଛରେ ସେମିତି ଲାଗିଛନ୍ତି। ନିଜ ସ୍ୱାମୀକୁ ଛାଡ଼ି ଶ୍ରୀବତ୍ସକୁ ଭଲ ପାଇ ଶ୍ରୀବତ୍ସ ସହିତ ସବୁକିଛି ହୋଇଛି, ସେ ହିଁ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରିବ ବୋଲି ଏବେ ବି ମନରେ ଜିଦ୍। ତେବେ କରିବେ କ'ଣ, ପେଟ ପାଇଁ ଖାଦ୍ୟ ଦରକାର, ଆଉ ସେଥିପାଇଁ ଏ ବିଲକୁ ଆସି ଧାନ କାଟୁଛନ୍ତି ମିତା। ଆଉ କହିଛନ୍ତି, ଫେରିଲେ ପୁଣି ଧାରଣାରେ ବସିବେ।
ମୂଲ ନ କଲେ ତ ଆମେ ପେଟ ପୋଷିବୁ ନା ନିହାତି ଭାବରେ, ସେଥିପାଇଁ ଆମେ ଧାନ କାଟିବା ପାଇଁ ଆସିଛୁ। ଆଉ ଏପର୍ଯ୍ୟନ୍ତ ତ ତଦନ୍ତ କିଛି ବି ମାନେ କରିନାହାନ୍ତି। ସାର୍ ବି ଏପର୍ଯ୍ୟନ୍ତ ଫୋନ୍ କରିଥିଲି, ସାର୍ ବି ରିସିଭ୍ କଲେ, ଆଉ ଜଣେ କିଏ ମୁଁ ତ ଜାଣିନି, ସେ କହିଲେ ଯେ ସାର୍ ବିଜିରେ ଅଛନ୍ତି କହିନା ଫୋନ୍ କାଟି ଦେଉଛନ୍ତି। କଥା ବି ଏପର୍ଯ୍ୟନ୍ତ ହେଉନାହାନ୍ତି ମୋ ସାଥିରେ। ପିଲେ ପଇସା ଆଣିଲେ ଘର ଚଳେ, ନିଜେ ତ ଚଳିବାକୁ ମାନେ ଅସକ୍ଷମ, ସେଥିପାଇଁ ମୁଁ ଧାନ କାଟିବାକୁ ଆସିଛି। ଆଉ ସେଥିପାଇଁ ମୁଁ ଧାନ କାଟିବାକୁ ଆସିଛି। ତ ଧାନ କାଟିଲା ପରେ ଯେଉଁ ପଇସା ପତ୍ର ଯାହା ବି ଖର୍ଚ୍ଚ ହେବ ସେଥିପାଇଁ ଲଗେଇବି। ଆଉ ଏଇ ଯେଉଁ କେସ୍ ଲଢ଼ିଛି ସେଥିଲାଗି। ଆଉ ନା ଏପର୍ଯ୍ୟନ୍ତ ଦେଖା ନାହିଁ କି ଫୋନ୍ ବି ନାହିଁ, କିଛି ବି ତ ଏପର୍ଯ୍ୟନ୍ତ କିଛି ବି ନାହିଁ। ଆଉ
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।